ଆମର ଯେଉଁଟା କରିଛି, ସେଇଟା ଆମର ଅନୁଧ୍ୟାଯ୍ୟ ରହିବ। ଆମର କୃଷକ ପାଇଁ ଆମେ ସମର୍ଥନ।
ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇଥାନ୍ତୁ।
ବସ୍ ପଳେଇଛି।
ତ ନାହିଁ ନା, ନାଇଁ, ଏବେ ନାହିଁ।
ହଇରାଣ ହେଉଛନ୍ତି ଆପଣ?
ବହୁତ ବହୁତ।
ଆଜି ନବନିର୍ମାଣ କୃଷକ ସଂଗଠନ ଏବଂ ଛାତ୍ର ସଂଗଠନ ପକ୍ଷରୁ ଏକ ପ୍ରକାର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଏବଂ ଇଏ ଚିତ୍ର ଦେଖୁଥିବେ ଭୁବନେଶ୍ୱର ବରମୁଣ୍ଡାର ଚିତ୍ର, ଯେଉଁଠିକି ପ୍ରଭାବ କ'ଣ ପଡ଼ିଛି ତାର ଆମେ ଚିତ୍ର ଦେଖାଉଛୁ। ଯାତ୍ରୀମାନେ ବସିଛନ୍ତି, କିନ୍ତୁ ବଡ଼ କଥା ହେଉଛି ବାହାରେ ଆମେ ଚିତ୍ର ଦେଖାଉଥିଲୁ, ଯେହେତୁ ଗଭର୍ଣ୍ଣମେଣ୍ଟର ବସ୍ ଯେଉଁ ଆମ ବସ୍ ବା OSRTC bus ଗଡ଼ୁଛି, କିନ୍ତୁ ବାସ୍ତବରେ ଏଇ ଯେଉଁ ଯାତ୍ରୀମାନେ ଅଛନ୍ତି, ଆମେ ଆଲୋଚନା କରିବା ଯେ ଯେଉଁ ଆଜି ଯେଉଁମାନେ ଜାଣିନାହାନ୍ତି, ହୁଏତ ଜାଣି ନପାରନ୍ତି ଯେ ବସ୍ରେ ଯିବା ପାଇଁ। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ?
ଆମେ ମୟୂରଭଞ୍ଜରୁ ହାଇଦ୍ରାବାଦ ଯାଇଥିଲୁ, ସେଇଠୁ ଫେରୁଛୁ।
ଆଜି ଯିବେ କେଉଁଠିକି?
ଆମେ କରଞ୍ଜିଆ ଯିବା।
ମାନେ ବସ୍ ପାଇଲେଣି?
ନା, ପାଇନୁ।
ଆଜି ଗୋଟେ
ନଥିଲୁ ନା, ଟ୍ରେନରେ ଜାଣିଲୁ।
ଆଜି ଓଡ଼ିଶା ବନ୍ଦ ଡାକରା ଗୋଟେ ଦିଆଯାଇଥିଲା, ପ୍ରଭାବ କିଛି ପଡୁଛି କି? ଆପଣ ଯିବା କଥା ଲେଟ୍ ହଉ?
ପ୍ରଭାବ ତ ବହୁତ। ଆମେ ଯେଉଁ ଟ୍ରେନରେ ବସି ବସି ଯେଉଁ ଅବସ୍ଥା ହେଇଛୁ, ପୁଣି ଏତିକି ବସିବୁ, ଥକି ଯାଇଛୁ।
କେତେବେଳୁ ଆସିଲେଣି?
ମୁଁ 5ଟା ବେଳୁ।
ବସ୍ କେତେବେଳେ ଥିଲା?
ବସ୍ ଥିଲା, ସେଟା ତ ମୁଁ ଜାଣିନି। ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ ବାହାରି ଗଲାଣି ଆମେ ପହଞ୍ଚିଲା ବେଳକୁ।
ଆପଣ କୋଉ ବସ୍ରେ ଯିବେ ବୋଲି ଭାବୁଥିଲେ?
ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇଥାନ୍ତୁ।
ବସ୍ ପଳେଇଛି।
ତ ନାହିଁ ନା, ନାଇଁ, ଏବେ ନାହିଁ।
ହଇରାଣ ହେଉଛନ୍ତି ଆପଣ?
ବହୁତ ବହୁତ।
କାରଣ ଆପଣ ଯୋଉ ଟାଇମରେ ପହଞ୍ଚିବା କଥା ସେ ଟାଇମ୍ ବର୍ତ୍ତମାନ
ନାଇଁ, ଟାଇମ୍ରେ ପହଞ୍ଚି ପାରୁ, ପୁଣି ଦେହ ବି ଭଲ ନାହିଁ, ସେମିତି ବହୁତ ହଇରାଣ ହେଉଛୁ ଆଉ।
ଏବେ କ'ଣ କରିବେ? କାରଣ ଆଜି ଯେହେତୁ ବନ୍ଦ ଡାକରା, ଦିନ 2ଟା ପରେ ବନ୍ଦ।
ପଡ଼ି ରହିଥିବୁ ସେମିତି, ଆଉ ସିରିୟସ୍ ହେଲେ ମେଡ଼ିକାଲ ଯିବୁ।
ଇଏ ଚିତ୍ର ଦେଖୁଥିଲେ ଯେ ହାଇଦ୍ରାବାଦରୁ ସିଧାସଳଖ ଆସିଛନ୍ତି ଭୁବନେଶ୍ୱର, ବର୍ତ୍ତମାନ ଭୁବନେଶ୍ୱରରୁ କରଞ୍ଜିଆ ଯାଇଥାନ୍ତେ। ଏକ ପ୍ରକାର ପ୍ରଭାବ ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କୋଉଠିକି ଯାଇଥାନ୍ତେ ଆପଣ?
ନାଇଁ, ମୁଁ ନେବା ପାଇଁ ଆସିଛି। ସେ ଆସିବେ ଜଣେ କୋରାପୁଟରୁ, ଜୟପୁରରୁ।
ଆଜ୍ଞା, ଆପଣ ନେବା ପାଇଁ ଆସିଛନ୍ତି?
ହଁ।
ମାନେ ଟାଇମ୍ ଗାଡ଼ି ଆସୁଛି?
ହଁ, ଗାଡ଼ି ଆସୁଛି।
ଅସୁବିଧା ନାହିଁ?
ଆଁ, ନାଇଁ, କିଛି ଅସୁବିଧା ହେଇନି, ଆସୁଛି। ଆସିଲେ ଏଇଠି ରହିବ ଆଉ।
ନିହାତି ଭାବେ ଚିତ୍ର ଆମେ ଦେଖାଉଥିଲୁ, ଜଣେ ଜଣେ ଯାତ୍ରୀଙ୍କର ଆମେ ପ୍ରତିକ୍ରିୟା ନେଉଛୁ ଏବଂ ଇଏ ଚିତ୍ର ଆପଣ ଦେଖୁଥିଲେ ଯେ କେଉଁଭଳି ଭାବେ ଯେଉଁ ଯାତ୍ରୀମାନେ ଅଛନ୍ତି ପ୍ରଭାବିତ ହେଉଛନ୍ତି ଏବଂ ଇଏ ଯେଉଁ ଓଡ଼ିଶା ଡାକରା, ଯେଉଁ ବନ୍ଦ ଡାକରା ଯାଇଥିଲା, ବସ୍ ଗୁଡ଼ିକ ବର୍ତ୍ତମାନ ଆଜି ଚାଲୁନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟର ବସ୍ ଚାଲୁଛି, ତା ସହିତ ଯେଉଁ ପ୍ରାଇଭେଟ୍ ବସ୍ ରହିଛି, ଘରୋଇ ବସ୍ ଗୁଡ଼ିକ, ସେ ବସ୍ ଗୁଡ଼ିକୁ ଆଜି ବନ୍ଦ, ବସ୍ ଗୁଡ଼ିକ ବନ୍ଦ ରହିଛି ଏବଂ ଯେଉଁଥିପାଇଁ କି ଚିତ୍ର ଆମେ ଦେଖାଉଛୁ, ବିଭିନ୍ନ ସ୍ଥାନରୁ ଯେଉଁମାନେ ଲୋକ ଆସିଛନ୍ତି ସେମାନେ ମଧ୍ୟ ଯିବା ପାଇଁ ହଇରାଣ ହେଉଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କେଉଁଠିକି?
ନାଇଁ, ଆମେ ଆକ୍ଚୁଆଲି ପାର୍ସଲ ପାଇଁ ଆସିଥିଲୁ। ଜଣେ ଆସିବେ ତ, ତାଙ୍କୁ ନେବା ପାଇଁ ଆସିଥିଲୁ। ଗାଡ଼ି ଆସିନି ପରା।
ଆସୁନି?
ଗାଡ଼ି ଆସିନି।
କେତେବେଳେ ଆସିବା କଥା?
6:30ରେ।
ଗାଡ଼ି ଆସୁନି, ଖବର ପାଇଥିଲେ?
ହଁ, ଫୋନ୍ କରିଥିଲୁ ତ, ଆସିନି ଗାଡ଼ି ବୋଲି କହିଲେ।
ବନ୍ଦ ଅଛି?
ସେଟା କିଛି କହିନାହାନ୍ତି, କହିଲେ ଗାଡ଼ି ଜାମ୍ ଅଛି, ଲେଟ୍ ହେଇଯିବ ବୋଲି କହିଲେ ଖାଲି।
ଚିତ୍ର ଆମେ ଦେଖେଇବୁ ନିଶ୍ଚିତ ଭାବରେ। ଆମେ ଇଏ ଗୋଟେ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ। ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଠିକି ତାର ଭିତର ଚିତ୍ର, ଯେଉଁମାନେ ଯାତ୍ରୀମାନେ ଅପେକ୍ଷାରେ ଅଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ଯେଉଁ ଟାଇମ୍ରେ ବସ୍ରେ ଚଢ଼ିବା କଥା ସେଇ ଟାଇମ୍ରେ ବସ୍ରେ ଚଢ଼ି ପାରୁନାହାନ୍ତି, ଯାହାକୁ ଅପେକ୍ଷା କରିଛନ୍ତି। ଏବଂ ସେ ମଧ୍ୟ ଜାଣିନଥିଲେ ଯେ ଯେହେତୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯେଉଁଥିପାଇଁ କି ଆଜି ସେମାନେ ଇଏ ହଇରାଣ ହେଉଛନ୍ତି ଏବଂ ବିଭିନ୍ନ ସମସ୍ୟା ଯେଉଁ କଥା କହୁଥିଲୁ, ଏ ସମସ୍ୟାରେ ଯୁଝି ହେଉଛନ୍ତି। କାରଣ ଇଏ ଯେଉଁ ସମୟକୁ ଅପେକ୍ଷା କରିଥିଲେ ସେ ସମୟ ଅତିକ୍ରମ କରିଯାଇଛି, କିନ୍ତୁ ସେମାନେ ବସ୍ ପାଇନାହାନ୍ତି। ଚିତ୍ର ଆମେ ଦେଖାଉଛୁ, କେବଳ ସରକାରୀ ବସ୍ ଯେଉଁ ଚାଲିଛି ଏବଂ ତା ବ୍ୟତୀତ ଇଏ ବର୍ତ୍ତମାନ ଦେଖୁଥିବେ ଏଇ ଯେଉଁ ବସ୍ ଷ୍ଟାଣ୍ଡ ଅଛି ବା ଟର୍ମିନାଲ ଅଛି, ସେଠି ପୁରା ଖାଲି ପଡ଼ିଛି। ବସ୍ ଗୁଡ଼ିକ ଗୋଟିଏ ଜାଗାରେ ରହିଛି ଏବଂ ଯେଉଁମାନେ ଏଠି ଆସିଛନ୍ତି ହୁଏତ ସେମାନେ ଟ୍ରେନରେ ଯାତ୍ରା କରୁଥିଲେ, ଟ୍ରେନରୁ ଏଠିକି ବସଷ୍ଟାଣ୍ଡକୁ ଆସିଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ଯେଉଁ ଯିବା କଥା ତାଙ୍କ ଗନ୍ତବ୍ୟସ୍ଥଳକୁ, କିନ୍ତୁ ଯାଇପାରିନାହାନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ମ୍ୟାଡ଼ାମ୍, କେଉଁଠିକି ଯିବାକୁ ଚାହୁଁଥିଲେ ଆପଣ?
हाँ, मोरिया नहीं।
हिंदी में बोलिए ना।
हाँ।
हाँ, हिंदी आता है ना हिंदी?
हाँ, बोलिए।
अच्छा, कहाँ जाएंगे आप?
पुरी जाएंगे।
पुरी जाएंगे। क्या तकलीफ, क्या दिक्कत?
नहीं, कोई तकलीफ नहीं, बस आएगी तो 8 बजे बस है।
8 बजे बस है, गवर्नमेंट बस में जाएंगे, सरकारी बस में?
हाँ।
अच्छा, कुछ दिक्कत है? आज उड़ीसा बंद है।
नहीं, एक्चुअली।
अब नहीं जानते? ऑनलाइन टिकट किया है?
हाँ।
अच्छा।
ये अभी देखा हो कि बस नहीं है इधर, बहुत लोग जूझे हैं, माने आज उड़ीसा बंद है, वो लोग सब जानता नहीं है। और ये जो लोग बैठा है इधर, लेकिन वो जो टाइम में बस आता है ना, वो टाइम में बस नहीं आता है।
नहीं, मुझे एक्चुअली पता नहीं है।
आप पुरी जाएंगे?
पुरी जाएंगे। मैं बांग्लादेश से आ रहा हूँ।
बंगाल से आ रहे हैं?
बांग्लादेश।
वेस्ट बंगाल?
वेस्ट बंगाल नहीं, बांग्लादेश।
बांग्लादेश से आए हैं?
हाँ।
आज उड़ीसा बंद है।
हाँ, वो बंद मालूम नहीं
बहुत दिक्कत होगा।
है। ब्यूटीफुल।
नहीं, दिक्कत होगा ना, क्योंकि बस नहीं आएगा तो अब दिक्कत होगा, नहीं जा पाएंगे आप। ନିହାତି ଭାବରେ ଆପଣ ଦେଖୁଥିଲେ ଚିତ୍ର ଯେ ବାଂଲାଦେଶରୁ ଆସିଛନ୍ତି ପୁରୀ ଯିବା ପାଇଁ, ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଗୋଟେ ଚିତ୍ର, ସେମାନେ ଅନଲାଇନ୍ ଟିକେଟ୍ କରିଛନ୍ତି, ତା ସତ୍ତ୍ୱେ ବି ବର୍ତ୍ତମାନ ବସ୍କୁ ଅପେକ୍ଷା କରିଛନ୍ତି, ସରକାରୀ ବସ୍କୁ ଅପେକ୍ଷା କରିଛନ୍ତି। କିନ୍ତୁ ସରକାରୀ ବସ୍ ବର୍ତ୍ତମାନ ଚାଲୁଛି। ହୁଏତ ମାନେ ଅବଶ୍ୟ ପଡ଼ିଲେ ସମୟ ପରେ ସରକାରୀ ବସ୍ ବନ୍ଦ ହୋଇପାରେ, କାରଣ ଆଜି ଓଡ଼ିଶା ବନ୍ଦ ଏକ ପ୍ରକାର ନବନିର୍ମାଣ କୃଷକ ସଂଗଠନ ଡାକରା ଦେଇଛି ଏବଂ ତାହାକୁ ମଧ୍ୟ ସମର୍ଥନ ଦେଉଛି କଂଗ୍ରେସ ଦଳ, ସମର୍ଥନ ଦେଉଛି ପରୋକ୍ଷ ଭାବରେ ମଧ୍ୟ ଅନେକ ସାମାଜିକ ସଂଗଠନ ସହିତ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଦେଉଛି। ବିଭିନ୍ନ ଦାବି ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ତାର ପ୍ରଭାବ ସିଧାସଳଖ ଆମେ ଚିତ୍ର ଦେଖାଉଥିଲୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଭିତର ଚିତ୍ର, ଯେ ଆପଣମାନେ ଦେଖୁଥିବେ ଯେ କେଉଁଭଳି ଭାବେ ଯେଉଁ ବସ୍ ଗୁଡ଼ିକ ଯିବା କଥା ସେ ବସ୍ ଗୁଡ଼ିକ ବସଷ୍ଟାଣ୍ଡ ଭିତରେ ରହିଛି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି ଏବଂ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, କାରଣ ସେମାନେ ବି ମଧ୍ୟ ଜାଣିନଥିଲେ ଯେ ଆଜି ଓଡ଼ିଶା ବନ୍ଦ ରହୁଛି, ଯେଉଁଥିପାଇଁ କି ଆମେ ଚିତ୍ର ଦେଖାଉଥିଲୁ। ଇଏ ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ପଡ଼ିଛି। ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁ ଯାତ୍ରୀମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଯେଉଁ ଟାଇମ୍ରେ ଆସିବା କଥା ବସ୍, ବର୍ତ୍ତମାନ ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ବସ୍ ଆସିବ, କିନ୍ତୁ ବସ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଯାହାର ପ୍ରଭାବ ଚିତ୍ର ଆମେ ଦେଖାଉଥିଲୁ ବରମୁଣ୍ଡା ବସଷ୍ଟାଣ୍ଡରୁ। ଇଏ ଚିତ୍ର ଆମେ ଦେଖାଉଥିଲୁ ବା ଆଉଥରେ କହି ମୋ ସହଯୋଗୀ, ପୁରା ବସଷ୍ଟାଣ୍ଡ ପୁରା ଖାଲି ପଡ଼ିଛି ଏବଂ ଗୋଟିଏ ଜାଗାରେ ବସ୍ ରହିଛି। ହୁଏତ କୌଣସି ସେଇଭଳି କିଛି ପରିସ୍ଥିତି ସୃଷ୍ଟି ହେବ ଯେଉଁଥିପାଇଁ କି ବସ୍ ଗୁଡ଼ିକ ଆଜି ଗଡ଼ୁନାହିଁ ଏବଂ ଯେଉଁ ଯାତ୍ରୀମାନେ ଆସିଛନ୍ତି ସେମାନେ ମଧ୍ୟ ନାନାଦି ସମସ୍ୟା ଯେଉଁ ହେଉଛି ତାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଇଏ ଦେଖାଉଛୁ ଚିତ୍ର, ଏଇ ଗୋଟେ ପୁରୀ ଯେଉଁ ବସ୍ଟି ରହିଛି ସେ ମଧ୍ୟ ପୁରା ଯିବା କଥା, କିନ୍ତୁ ପୁରୀ ବସ୍ଟି ବନ୍ଦ ରହିଛି ଏବଂ ଯେଉଁମାନେ ବି ହୁଏତ ଯାଇଛନ୍ତି ସେମାନେ ରିଟର୍ଣ୍ଣ କରୁଛନ୍ତି ଏବଂ ତାର ଚିତ୍ର ଆମେ ଦେଖାଉଛୁ, କାରଣ ବସଷ୍ଟାଣ୍ଡର ଇଏ ସକାଳ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଦେଖନ୍ତୁ ସକାଳେ କେଉଁଭଳି ଭାବେ ଯାତ୍ରୀମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, ପୁଣି ଏଇଠୁ ଯିବା କଥା ବିଭିନ୍ନ ଜାଗା, କିନ୍ତୁ ଏଇଠୁ ଯାଇପାରି ନାହାନ୍ତି। ଏବଂ ଇଏ ଚିତ୍ର ଆମେ ଦେଖାଉଥିଲୁ ଯେ କେବଳ ସରକାରୀ ବସ୍ ଛାଡ଼ିଦେଲେ ଇଏ ଯେଉଁ ଘରୋଇ ବସ୍ ଗୁଡ଼ିକ ଅଛି, ଇଏ ଘରୋଇ ବସ୍ ଗୁଡ଼ିକୁ ବନ୍ଦ କରାଯାଇଛି, କାରଣ ଓଡ଼ିଶା ବନ୍ଦ ଡାକରା ପ୍ରଭାବରେ ଯେଉଁ ପ୍ରଭାବଟା ପଡ଼ିଛି, ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ବସଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି। କାରଣ ନବନିର୍ମାଣ କୃଷକ ସଂଗଠନ ଯେଉଁ ଦାବି ନେଇକି ଉଠାଇଥିଲା ଯେ ମଣ୍ଡିରୁ ଧାନ ଉଠି ପାରୁନାହିଁ, ସ୍ମାର୍ଟ ମିଟର ବ୍ୟବସ୍ଥା କଥା କହିବା ଏବଂ ପଲ୍ୟୁସନ୍ ନାଁରେ ସରକାର ଯେଭଳି ଟଙ୍କା ଆଦାୟ କରୁଛନ୍ତି ତା ବିରୋଧରେ ଇଏ ବର୍ତ୍ତମାନ ଯେଉଁ ପୁରା ରାଜରାସ୍ତାକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ଆମେ ପ୍ରତିକ୍ରିୟା ନେବାକୁ ଟିକେ ଚାହିଁବୁ। ଆଜ୍ଞା, କ'ଣ କହିବେ? ଆପଣ ଟିକେ ପରିଚୟ ଦେବେ, ଆଉ ଯେଉଁ ବର୍ତ୍ତମାନ ବସ୍ର ଆସୁନି, କ'ଣ କହିବେ?
ଆଜ୍ଞା, ମୁଁ ବସ୍ର ଜଣେ ଷ୍ଟାଫ୍।
ଆଜ୍ଞା।
କୃଷକ ଆମର ଯେଉଁଟା କରିଛି ସେଇଟା ଆମର ଅନିଦାର୍ଯ୍ୟ ରହିବ। ଆମର କୃଷକ ପାଇଁ ଆମେ ସମର୍ଥନ।
ସମର୍ଥନ ଦେଉଛନ୍ତି?
ଆଜ୍ଞା।
ଆଉ ଗୋଟେ କଥା, ଯେଉଁ ସ୍ମାର୍ଟ ମିଟର କଥା ଉଠେଇଛନ୍ତି ଯେ ସ୍ମାର୍ଟ ମିଟରରେ ଯେଉଁ ଭଳି ଭାବେ ବିଲ୍ସ ଉଠୁଛି ଏବଂ ଇଏ ଫୋନ୍ ଭଳି ମଧ୍ୟ ସ୍ମାର୍ଟ ମିଟର, ଆପଣ ଯେତେବେଳେ ଫୋନ୍ର ରିଚାର୍ଜ ସରିଯାଉଛି ଅଟୋମେଟିକ୍ ଫୋନ୍ ବନ୍ଦ ହେଇଯାଉଛି, ସେଭଳି ସ୍ମାର୍ଟ ମିଟର ବ୍ୟବସ୍ଥା ତାକୁ ନବନିର୍ମାଣ କୃଷକ ସଂଗଠନ ବିରୋଧ କରୁଛି, ତା ସହିତ ପଲ୍ୟୁସନ୍, ଏ ସମସ୍ତ ବିରୋଧ କରି ରାଜରାସ୍ତା
ଠିକ୍ ଆଜ୍ଞା, ବିରୋଧ କରିବା ଠିକ୍। ପଲ୍ୟୁସନ୍ ଧର ଆମେ ଗରିବ ଲୋକ, ଗାଡ଼ି ଘରେ ଥୋଇଛୁ, ଯଦି ପଲ୍ୟୁସନ୍ ନ ହେଇପାରିଲା ମୁଁ ସେଥିପାଇଁ ଫାଇନ୍, ରାସ୍ତାରେ ଚାଲିଲେ ବି ଫାଇନ୍, ହେଲମେଟ୍ ନ ପିନ୍ଧିଲେ ବି ଫାଇନ୍। ସରକାର ଏଇଟା ଭୁଲ କରୁଛନ୍ତି ଆଜ୍ଞା, ଆମେ ଏଥିପାଇଁ ସମ୍ପୂର୍ଣ୍ଣ ବିରୋଧ କରୁଛୁ, ଏଇଟା ଠିକ୍ ନୁହଁ।
ଲୋକମାନେ ହଇରାଣ ହେଉଛନ୍ତି ଆଜ୍ଞା, ବିଭିନ୍ନ ଜାଗାରୁ ଆସିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ବସ୍ ଆସିବ ଘରକୁ ଯିବେ, କାରଣ ବିଭିନ୍ନ ପ୍ରକାର ସମସ୍ୟା ନେଇକି ସେମାନେ ଆସିଥିବେ। କିଏ କାହାର କୋର୍ଟରେ ଡେଟ୍ ଆଜି ହାଜିର ହେଉଛନ୍ତି, କିଏ ମେଡ଼ିକାଲକୁ ଯିବା କଥା, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସମ୍ମୁଖୀନ ହେଉଛନ୍ତି, ଏଇଟା ପୁରା ଆଗରୁ ଜଣାଯାଇଛି, ଆମେ ଏଇଭଳିଆ କରିବୁ ଆଜି ଦିନକ ପାଇଁ।
ଆପଣ ତାହେଲେ ସମର୍ଥନ ଦେଉଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ଜଣେ ବସ୍ରେ କଣ୍ଡକ୍ଟର ଭାବେ କାର୍ଯ୍ୟ କରନ୍ତି, ସେ ବି ମଧ୍ୟ ସିଧାସଳଖ ସମର୍ଥନ ଦେଉଛନ୍ତି। ଯେହେତୁ ଜଣେ କୃଷକ ପରିବାରରୁ ଆସିଛନ୍ତି, ତେଣୁକରି ସିଏ ବି ମଧ୍ୟ ସମର୍ଥନ କରୁଛନ୍ତି ଏବଂ ସରକାରଙ୍କର ଯେଉଁ ନୀତି ନିୟମ ତାକୁ ମଧ୍ୟ ଇଏ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କାହିଁକିନା ଇଏ ଯେଉଁ ପଲ୍ୟୁସନ୍ ନାଁରେ ପଇସା ଆଦାୟ ହେଉଛି, ଟଙ୍କା ଆଦାୟ ହେଉଛି, ତାକୁ କିଭଳି ସେମାନେ ସେଥିରୁ ମୁକ୍ତି ପାଇବେ ତାକୁ ନେଇ ବର୍ତ୍ତମାନ ସେ ମଧ୍ୟ ସିଧାସଳଖ ନବନିର୍ମାଣ କୃଷକ ସଂଗଠନକୁ ସମର୍ଥନ ଦେଉଛନ୍ତି। ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର, ଯେଉଁଭଳି ଭାବେ ଯାତ୍ରୀମାନେ ଆସିଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ କି ପ୍ରଭାବିତ ହେଉଛନ୍ତି ଏବଂ ପ୍ରଭାବ ସିଧାସଳଖ ଏହାର ପ୍ରଭାବ ପଡ଼ିଛି। ବଡ଼ କଥା ହେଉଛି, ଇଏ ଚିତ୍ର ଆମେ ଦେଖାଉଛୁ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ଏବଂ ତା ଦେହରେ ମଧ୍ୟ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ଏବଂ ସିଧାସଳଖ ଯେଉଁ ଜନତାମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି ଘଣ୍ଟା ଘଣ୍ଟା ଧରି କେତେବେଳେ ବସ୍ ଆସିବ, ନାନାଦି ସମସ୍ୟା ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତାକୁ ନେଇକି ଆମେ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।